ସରୋଜ ବଳ ବାଣୀବିହାରରେ ମୋ ପାଖେ ପାଠ ପଢ଼ୁଥିଲେ। ତାଙ୍କର ନାଟକ ସ୍ପେଶାଲ ପେପର ଥିଲା। ସିଏ ସାଧାରଣ ପିଲାଙ୍କଠୁ ଟିକେ ଅଲଗା ଥିଲେ। ଯେଉଁଦିନ ମୁଁ ତାଙ୍କ ସାଙ୍ଗେ ପ୍ରଥମେ ଯୋଗାଯୋଗ କଲି, ସେ ଗୋଟେ ଭୋର ପତ୍ରିକା, ଭୋର ପୁଣି ଭୁଲ କହୁଛି, ସିନ୍ଦୁରା ବୋଲି ପତ୍ରିକାଟିଏ ଧରିକିରି ଆସିଥିଲେ, ଯେଉଁଟା ହାତ ଲେଖା ପତ୍ରିକା। ସେ ହାତ ଲେଖା ପତ୍ରିକା ଦେଖିକିରି ସେ ମୋତେ କହିଲେ ଯେ ଏଇଟା ମୁଁ ନିଜେ ଲେଖିଛି, ତାଙ୍କର କଲେଜ ପଢ଼ିଲା ବେଳର ପତ୍ରିକା। ତାପରେ ଆମେ ଗୋଟେ ସାରସ୍ୱତ ବନ୍ଧନରେ ବାନ୍ଧି ହେଲା ଭଳିଆ ହେଇଗଲୁ। ମୁଁ ଜମା କହିବି ନାହିଁ ଯେ ସେ ସବୁଠାରୁ ଶ୍ରେଷ୍ଠ ଛାତ୍ର, କିନ୍ତୁ ସେ ଟିକେ ଅଲଗା, ଯାହାକୁ ଆଜିକାଲି ନିଆରା ବୋଲିକିରି କହୁଛନ୍ତି। ଆମମାନଙ୍କୁ ଯାହା ସାଧାରଣରେ ଦିଶେ, ତାଠୁ ତାଙ୍କୁ ଟିକେ ଅଧିକା ଦିଶେ। ତେଣୁକରି ଆମର ଯେତେବେଳେ ବାଣୀବିହାର ଭିତରେ ଗୋଟେ ତାଳପଦେଶ୍ୱରୀ ସାହିତ୍ୟ ଆସର ଆରମ୍ଭ ହେଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କ୍ରିୟାଶୀଳ, ସେଠି ଯେଉଁ ଭୋର ପତ୍ରିକା ହେଲା ତା ନାମକରଣ ସେ କଲେ। ସିନ୍ଦୁରା ଫାଟିଥିଲା, ଭୋର ହେଲା। ତାପରେ କେଉଁ କେଉଁ ବାଟେ ଆସିକିରି ସେ ବର୍ତ୍ତମାନ ସମୟର ସାମ୍ନାରେ ଠିଆ ହେଇଛନ୍ତି। ତାଙ୍କ ଭିତରେ ବହୁତ ସୃଜନଶୀଳତା ଅଛି। ତାଙ୍କ ଭିତରେ ବହୁତ କ'ଣ ଗୋଟେ ନିଜକୁ ଭିନ୍ନ ବାଗରେ ବୁଝିବା ପାଇଁ ଗୋଟେ ଆଗ୍ରହ ଅଛି, ଆଉ ସେ ଆଗ୍ରହକୁ ଠିକ୍ ବାଟରେ ନେବାର କଳା ମଧ୍ୟ ସେ ଜାଣିଛନ୍ତି। ତେବେ ସେ ବର୍ତ୍ତମାନ ଯେଉଁ ତରୁଣ ଯେଉଁ ଲେଖକ ଲେଖିକାମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସିଏ ବର୍ତ୍ତମାନ ଯାହା ଯାହା କାମ କରୁଛନ୍ତି, ଯେଉଁ ନୂଆ ଲେଖକମାନଙ୍କର ଲେଖା ସେ ଛାପୁଛନ୍ତି, କିମ୍ବା ତାଙ୍କର ଯେଉଁ ସମ୍ପାଦକୀୟ, ତାଙ୍କର ପିଲାଦିନକୁ ନେଇ ଯେଉଁ ସାମ୍ନା, ସବୁଥିରେ ସେ କିଛି ନୂଆ କରନ୍ତି, ଯେଉଁଟା ଆମେ ଭାବୁ ଯେ ଏମିତି ତ ଆମେ ପାରିନଥାନ୍ତୁ ହୁଏତ। ଏମିତିକି ସେଥିରେ କହୁଥିଲେ ଯେ ତାଙ୍କର ଗୋଟେ ବହି ଉଦ୍ଘାଟନ ହେଇଥିଲା ଯେତେବେଳେ ସିଏ ମୁଢ଼ି ଦେଇଥିଲେ କାଗଜରେ ଖାଇବା ପାଇଁ। ଏଇଟା ବଡ଼ କଥା ନୁହଁ, କିନ୍ତୁ ବଡ଼ କଥା। ଆଜିର ଜଣେ ଯୁବକ ଏମିତି ହୁଏତ ଭାବିପାରିବ ନାହିଁ। ତାଙ୍କର ଶିଉଳି, ପାୱାର କଟ୍, ଆଉ ବୋଧେ ଗୋଟେ ପାଦ ଖସିଯିବ ସମୟର, ଏମିତି କେତୋଟି ବହି ମୁଁ ପଢ଼ିଛି। ଆଉ ତାଙ୍କର ଶବ୍ଦ ବସାଣ, ତାଙ୍କର ଏସବୁ ମଧ୍ୟ ବେଶ ଆଧୁନିକ ସମୟର। ହଁ, ଯେଉଁଟା ନିହାତି କହିବା ଉଚିତ ତାହା ହେଉଛି ବାହାରେ ବର୍ଷା କବିତାର ପୁସ୍ତକର ଉଲ୍ଲେଖ। ତେଣୁକରି ମୋଟ ଉପରେ କହିଲେ, ଯେଉଁ କେତେଜଣ ହାତଗଣତି ପିଲାଙ୍କୁ ନେଇ ଗର୍ବ କରି ହୁଏ, ମୋ ପାଇଁ ସରୋଜ ସେମାନଙ୍କ ଭିତରେ ଜଣେ।